ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବାସବରାଜ ବୋମାଇ। ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟ କରାଇଲେ ପଦ ଏବଂ ଗୋପନୀୟତାର ଶପଥ ପାଠ। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା, ରାତିରେ ଶୋଇଥିବା ବେଳେ ଚଢ଼ିଗଲା ଟ୍ରକ୍, 18 ଶ୍ରମିକଙ୍କ ମୃତ୍ୟୁ। ପେଗାସସ୍ ମୁଦ୍ଦାରୁ ହଟୁନାହାନ୍ତି ବିରୋଧୀ, ଅଡୁଆରେ ସରକାର, ବାରମ୍ବାର ହେଉଛି ଗୃହ ମୁଲତବୀ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ସରକାର ନୀରବ? କାମବାଲିଙ୍କ କଳାକାରନାମା, ଦିଲ୍ଲୀରୁ କୋଟିଏ ଟଙ୍କାର ଅଳଙ୍କାର ଲୁଟି ଲୁଚିଥିଲେ ଭୁବନେଶ୍ୱରରେ, ଗିରଫ କଲା ପୋଲିସ। ଖାରଜ ହେଲା ହାଇଦର ପୁଅଙ୍କ ଜାମିନ ଆବେଦନ, ଜାମିନ ଦେଲେନି କେନ୍ଦ୍ରାପଡ଼ା ଦୌରା ଜଜ୍। ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଖସିଯିବାର ଭୟ। ଟୋକିଓ ଅଲିମ୍ପିକ୍ସରେ ପୁଣି ବାଜି ମାରିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ହଂକଂର ଚିଆଙ୍ଗ ନାଗାଙ୍ଗ ୟୁଙ୍କୁ 2-0ରେ ପରାସ୍ତ କରି ଲଗାତାର ଦ୍ୱିତୀୟ ବିଜୟ, ଗଲେ ପ୍ରି କ୍ୱାର୍ଟର ଫାଇନାଲକୁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ୟେଦୁରପ୍ପା ଇସ୍ତଫା ଦେବା ପରେ ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ବାସବରାଜ ବୋମାଇ। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗତକାଲି ହୋଇଥିବା ଭାଜପା ଦଳ ବିଧାୟକ ବୈଠକରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବା ପରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ବାସବରାଜ ବୋମାଇ। ବାସବରାଜ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କ ପୁଅ। ପୂର୍ବରୁ ସେ ସଂଯୁକ୍ତ ଦଳ ସହିତ ରହିଥିଲେ। ପରବର୍ତ୍ତୀ ସମୟରେ 2008 ମସିହାରେ ସେ ଭାଜପା ଦଳରେ ସାମିଲ ହୋଇଥିଲେ। ୟେଦୁରପ୍ପାଙ୍କ ସରକାରରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଆସିଛନ୍ତି। ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ରାମସେନେହି ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ଲକ୍ଷ୍ନୌ ଟ୍ରମା ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଲକ୍ଷ୍ନୌ ଏଡିଜି ଏସ୍ଏନ୍ ସାୱନ୍ତ ଏବଂ ଏସ୍ପି ଯମୁନା ପ୍ରସାଦ ସୂଚନା ଦେଇଛନ୍ତି। ଏଠାରେ ଏକ ସଡ଼କ ଉପରେ ରାତିରେ କିଛି ଶ୍ରମିକ ଶୋଇଥିଲେ। ଏକ ଡବଲ ଡେକର ବସ୍ ସହ ଏକ ଟ୍ରକ୍ର ଧକ୍କା ହେବା ପରେ ସେମାନଙ୍କ ଉପରକୁ ଏଗୁଡ଼ିକ ଚଢ଼ି ଯାଇଥିଲା। ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ପେଗାସସ୍କୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ସରକାର। ଗୃହରେ ପେଗାସସ୍କୁ ନେଇ ବିରୋଧୀ ଘେରୁଛନ୍ତି ସରକାରଙ୍କୁ। ଗୃହ ସୁରୁଖୁରୁରେ ଚାଲିପାରୁନାହିଁ, ହରଡ଼ଘଣାରେ ପଡ଼ିଛି ମୋଦିଙ୍କ ସରକାର। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ କହିଛନ୍ତି ଯେ ପେଗାସସ୍ ଦ୍ୱାରା ଗୁପ୍ତଚରୀ ରାଷ୍ଟ୍ର ବିରୋଧୀ। ସରକାର ଏହି ମାମଲାରେ ନୀରବତା ଅବଲମ୍ବନ ନ କରି ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ସଂସଦରେ ବିରୋଧୀଙ୍କ ସ୍ୱରକୁ ଚପାଇ ଦିଆଯାଉଛି। ସରକାର ପେଗାସସ୍ କିଣିଛନ୍ତି କି ନାହିଁ ତାହାର ଉତ୍ତର ଦେବାକୁ ରାହୁଲ କହିଛନ୍ତି। କେନ୍ଦ୍ର ସରକାର ନିଜ ଲୋକଙ୍କ ପାଇଁ ପେଗାସସ୍ ଭଳି ଅସ୍ତ୍ର ପ୍ରୟୋଗ କରିଛନ୍ତି। ଫୋନ୍ରେ ପେଗାସସ୍ ଭଳି ଭୟଙ୍କର ଅସ୍ତ୍ର କାହିଁକି ବ୍ୟବହାର କରାଯାଉଥିଲା ତାହାର ଉତ୍ତର ସରକାର ତୁରନ୍ତ ଦିଅନ୍ତୁ ବୋଲି ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଆଜି ରାଜ୍ୟସଭା ଆରମ୍ଭରୁ ବିରୋଧୀ ହୋ ହଲ୍ଲା କରିବା ଫଳରେ ଗୃହ ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ସେପଟେ ଲୋକସଭାରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଅଡ଼ି ବସିଥିଲେ। ଗୃହରେ ଖେଲା ହେବାର ନାରା ଲଗାଇଥିଲେ କଂଗ୍ରେସ ଏବଂ ଟିଏମ୍ସି ସହ ଅନ୍ୟ ବିରୋଧୀ ଦଳ ସାଂସଦ, ଯାହାଫଳରେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଆଜି ଭୁବନେଶ୍ୱରରୁ ଜଣେ ହାଇ ପ୍ରୋଫାଇଲ ମହିଳା ଚୋରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ, ଯାହାଙ୍କ ଚୋରି କାହାଣୀ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଲକ୍ଷେ କିମ୍ବା 2 ଲକ୍ଷ ଟଙ୍କା ନୁହେଁ, ଜଣେ ବ୍ୟବସାୟୀଙ୍କ ଘରୁ ସେ ବୁଲାଇଛନ୍ତି କୋଟିଏ ଟଙ୍କାର କଳାକନା। ଯାହାଙ୍କ ଘରେ ରହି କାମ କରୁଥିଲେ ତାଙ୍କରି ଘରୁ ଲୁଟି ନେଇଛନ୍ତି କୋଟିଏ ଟଙ୍କାର ସୁନା ହୀରା ଅଳଙ୍କାର। ଖବର ଅନୁଯାୟୀ ଯୁବତୀ ଜଣକ ଭୁବନେଶ୍ୱରର ସାଲିଆ ସାହିରେ ରହୁଥିଲେ। ସେ ଦିଲ୍ଲୀରେ ଶ୍ୟାମଲାଲ ନାମକ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ସେବିକା ଭାବରେ କାର୍ଯ୍ୟରତ ଥିଲେ। କିଛି ଦିନ ତଳେ ଘର ମାଲିକ ଜଣକ ପରିବାର ଲୋକଙ୍କ ସହ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଇଥିଲେ, ଯାହାର ସୁଯୋଗ ନେଇଥିଲେ ଏହି ଯୁବତୀ। କେହି ଘରେ ନଥିବାର ସୁଯୋଗ ନେଇ କୋଟିଏରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଓଡ଼ିଶା ଚାଲି ଆସିଥିଲେ। ସେପଟେ ଘର ମାଲିକ ଦିଲ୍ଲୀରେ ଏକ ଥାନାରେ ଅଭିଯୋଗ କରିବା ପରେ ଦିଲ୍ଲୀ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼।
ଯୁବତୀଙ୍କୁ ଧରିବା ପାଇଁ ଦିଲ୍ଲୀ ପୋଲିସ ବିଭିନ୍ନ ରାଜ୍ୟର ପୋଲିସକୁ ଫଟୋ ସହିତ ସୂଚନା ଦେଇଥିଲେ। ପରେ ଓଡ଼ିଶା ପୋଲିସ ସ୍ପଷ୍ଟ କରିଥିଲା ଯୁବତୀ ଜଣକ ରହୁଛନ୍ତି ଭୁବନେଶ୍ୱରରେ। ଆଉ ତାପରେ ଯୁବତୀଙ୍କୁ ଧରିବା ପାଇଁ ଦିଲ୍ଲୀ ପୋଲିସ ଏବଂ କ୍ୟାପିଟାଲ ପୋଲିସର ମିଳିତ ଅପରେସନ ଜାରି ରହିଥିଲା। ଶେଷରେ ଯୁବତୀଙ୍କୁ ଭୁବନେଶ୍ୱରର ରାଜମହଲ ଅଞ୍ଚଳରୁ ଗିରଫ କରିଛି ପୋଲିସ। ଯୁବତୀଙ୍କୁ ଏବେ ଦିଲ୍ଲୀ ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଅଧିକ ଖୋଳତାଡ଼ କରିବା ପାଇଁ। ପୁଣି ପ୍ରକୃତି ସାଜିଲା ଦାଉ। ଜମ୍ମୁ କାଶ୍ମୀରର ବାଦଲ ଫଟା ବର୍ଷା ନେଲା 5 ଜୀବନ। ଏବେ ମଧ୍ୟ 40ରୁ ଅଧିକ ଲୋକ ନିଖୋଜ ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଏନ୍ଡିଆର୍ଏଫ୍ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ଭୋର ସମୟରେ ଘଟିଛି ଏହି ଅଘଟଣ। ଜମ୍ମୁ କାଶ୍ମୀର କିଶତୱାର ଜିଲ୍ଲାର ଗୁଲବର୍ଗ ଅଞ୍ଚଳର ଗୋଟିଏ ଗାଁରେ ଏହି ବାଦଲ ଫଟା ବର୍ଷା ହୋଇଛି। ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳ ସହିତ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନାହିଁ। ଏହି ଦୁର୍ଘଟଣାରେ 6ଟି ଘର ସମେତ ଗୋଟିଏ ରାସନ ଡିପୋ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଗକୁ ଏଠାରେ ନଦୀର ଜଳସ୍ତର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଉପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାପାଙ୍କ ଶେଷକୃତ୍ୟରେ ଯୋଗ ଦେବା ପାଇଁ ଗ୍ୟାଙ୍ଗଷ୍ଟର ହାଇଦରଙ୍କ ପୁଅ କାଦିର କରିଥିବା ଜାମିନ ଆବେଦନକୁ ଆଜି ଖାରଜ କରିଛନ୍ତି କେନ୍ଦ୍ରାପଡ଼ା ଦୌରା ଜଜ୍। କାଦିର ଏବେ ଚୌଦ୍ୱାର ଜେଲରେ ରହିଛନ୍ତି। ସେ ବାପାଙ୍କ ଶେଷକୃତ୍ୟରେ ସାମିଲ ହେବା ପାଇଁ 40 ଦିନ ପାଇଁ ଜାମିନ ଆବେଦନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ବିଭିନ୍ନ ସମସ୍ୟା ଏବଂ ଖସିଯିବାର ଡର ଥିବା ଦର୍ଶାଇ କୋର୍ଟ ଏହି ଆବେଦନକୁ ଖାରଜ କରିଛନ୍ତି। ଅନ୍ୟପଟେ ପରିବାର ଲୋକେ ଦାବି କରିଛନ୍ତି ବାପାଙ୍କ ଶେଷକୃତ୍ୟ ପାଇଁ ପୁଅକୁ ଜାମିନ ଦିଆଯାଉ। ଟୋକିଓ ଅଲିମ୍ପିକ୍ସରେ ପୁଣି ବାଜି ମାରିଛନ୍ତି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ସିନ୍ଧୁ ତୃତୀୟ ରାଉଣ୍ଡରେ ପହଞ୍ଚିବା ପାଇଁ ହଂକଂର ଚିଆଙ୍ଗ ନାଗାଙ୍ଗ ୟୁଙ୍କୁ 2-0ରେ ପରାସ୍ତ କରି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିପାରିଛନ୍ତି। ଏହି ବିଜୟ ସହ ପ୍ରି କ୍ୱାର୍ଟର ଫାଇନାଲକୁ ଉଠିଛନ୍ତି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ବ୍ୟାଡମିଣ୍ଟନ ଇଭେଣ୍ଟରେ ପଦକ ଜିତିବାର ଭାରତର ଆଶା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। ସିନ୍ଧୁ ଡେନମାର୍କର ୱାର୍ଲଡର ନମ୍ବର 12 ମିଆ ବ୍ଲୁଫେଲ୍ଡଙ୍କୁ ପ୍ରି କ୍ୱାର୍ଟରରେ ଭେଟିବେ। ଅନ୍ୟପଟେ ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଦଳର ଖେଳାଳି ଅଲରାଉଣ୍ଡର କୁନାଲ ପାଣ୍ଡ୍ୟା କରୋନା ସଂସ୍ପର୍ଶରେ ଆସିଥିବା ଦଳର 8 ଖେଳାଳିଙ୍କୁ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।